ଶିକ୍ଷକ ଜଣଙ୍କ ନାଁ ହେଲା ସନି ଲିଓନି। ସରି ସରି, ଏ ଶିକ୍ଷକ ଜଣକ ହେଲେ ସନି ଲିଓନିଙ୍କର ବଡ଼ ଫ୍ୟାନ୍, କିନ୍ତୁ ଏ ବାବୁ ଜଣଙ୍କ ନାମ ହେଲା ସନି କିଶୋର ମାଣ୍ଡେଲା। ହଁ ଆଜ୍ଞା, ଆପଣମାନଙ୍କୁ ଆଉ ବୋରିଂ ନ କରି ଏବେ ଆମେ ମେନ୍ ଟପିକ୍ ଉପରକୁ ଯିବା।
ବସ ବସ ପିଲା, ବସ। ଆଉ ପିଲାମାନେ, ଆଉ ଆଜିର କ୍ଲାସ୍ ଆରମ୍ଭ ହବ, ହେଲା କି? ଆଉ ଟିକେ ଅପେକ୍ଷା କର 2 ମିନିଟ୍।
कौन है ये लोग? कहां से आते हैं?
माँ खराब हो जाएगा, मैं माँ अम्मा भाई।
ଏଇ ଏଇ ନକୁଳ, କଣ କହିଲୁ? ଏଇ, ମୁଁ ଶୁଭିଛି, କଣ କହିଲୁ? ଯାହା କହିଲେ ସତ ବି କହିଲେ, ତାଙ୍କୁ କହିକି ବେଜିତ ହେବାକୁ ଚୁପ୍ ରହିବାଟା ଭଲ। ଆଚ୍ଛା ପିଲାମାନେ, ତମକୁ ଯୋଉ ବର୍ଷା ଋତୁ ଉପରେ ରଚନା କହିଥିଲି, ଆଉ ଲେଖିଛ ନା? ସାର୍, ମୁଁ ଲେଖିଛି।
क्या रे भिकमंगिया?
ଆରେ ବାବା ନକୁଳ, ତୁ ଲେଖିଛୁ?
कौन है ये लोग?
ଆଣିଲୁ ଆଣିଲୁ, କଣ ଲେଖିବି ଦେଖିବା।
कहां से आते हैं?
କୋଉ ଜନ୍ମରେ କି ଉନ୍ନତ ମାନର ପୁଣ୍ୟ କରିଥିଲେ କି ଆଜି ଏ ଦିନ ଦେଖିବାକୁ ମିଳୁଛି।
ସାର୍, ନକୁଳ ନାଇଁ, ଗଧା ହେଲି ପଣ୍ଡିତ, ପଣ୍ଡିତ ଝୁକିମିନି ବା।
ହେ, ତୁ ଆଉ ସେ ଶସ୍ତା ପୁଷ୍ପା ଆନା, ତୋ ଖାତା ଦେଖିଲେ ଜଣା ପଡିବ ତୁ କେତେ ବଡ ପଣ୍ଡିତ।
ଉଡ଼େ।
माँ खराब हो जाएगा, मैं अम्मा बहन पे आ जाऊंगा, मैं इनकी अम्मा बहन पे।
ବର୍ଷା ଋତୁ ଦୁଇ ଜଣ ଗୋଟିଏ ଚାଉଳର ଗଢା। ଆରେ ନକୁଳ, କଳା ଚମ୍ପା ନା ସ୍ୱର୍ଣ୍ଣ?
ନା ସାର୍, ବାଁସ ଗଜା।
ନା ସାର୍, ଆଗକୁ ବଡ଼।
ଆମ ସ୍କୁଲର ଦୁଇଟି ତେଲୁଗୁ ସୁନ୍ଦରୀ ବର୍ଷା ଆଉ ଋତୁ।
ମୋ ତେଲୁଗୁ ସୁନ୍ଦରୀ।
ସେ ଦୁହିଁଙ୍କୁ ଦେଖିଲା ପରେ ମୋ ହୃଦୟ ଆନ୍ଧ୍ରା ଟ୍ରକ ପଡ଼ି ଦୌଡୁଛି। ସ୍କୁଲର ଟ୍ରାଫିକ ନିୟମ ଭିତରେ ମୋ ଗାଡ଼ି ଆଗକୁ ଯାଇପାରୁନି। ଆଖି ତାଙ୍କର ନୀଳ ସାଗର ପରି, ମତେ ସେଥିରେ ପହଁରିବାକୁ ଇଚ୍ଛା ହଉଛି। ଆରେ ବାବା ନକୁଳ, କେତେ ଜ୍ଞାନୀ କେମିତି ହେଲୁ?
ସାର୍, ସେଟା ତ ମୁଁ ଜନ୍ମରୁ। ସାର୍, ଗୋଟେ ପ୍ରୋବ୍ଲେମ, ପହଁରା ଶିଖି।
କାଇଁ ଡଙ୍ଗା ନେଇଯିବୁ, ବସିକି ଆହୁଲା ମାରିବୁ।
ଆରେ ବାବା ନକୁଳ, ତୁ ପାର ହେଲୁଣୁ ଦୁଇଟି କୂଳ, ଏବେ ମୁଁ କାଢିବି ତ ଦେହରୁ ଝାଳ।
କଣ ସାର୍, କଣ କଣ?
ଚୁପ୍ କର, ଯା, ଠିଆ ଠିଆ ଠିଆ, ଚୁପ୍ ଚୁପ୍। ପାଠ ସାଠ କିଛି ଜଣା ନାହିଁ, ଚାଲି ଆସୁ ଖାଲି ଗାଲୁଆମ କରୁତେ। ଛୁକାର, ବସ୍।
क्या रे भिकमंगिया?
ସାର୍, ନକୁଳ ସବୁ ଠିକ୍ କରିଛି ଯେ ଗୋଟେ ମିଷ୍ଟେକ୍ କରିଦେଇଛି। ଆଉ ସାର୍, ମୋତେ ଯଦି ସୁଯୋଗ ଦିଅନ୍ତ ସାର୍, କିପରି ହୁଅନ୍ତା କୁହ ତ?
ଆରେ ହୁଆ, ତତେ ବାବା ଏସବୁ ଜଣା? ଆଚ୍ଛା ଆଚ୍ଛା, କହିଲୁ କହିଲୁ, କଣ ଜାଣିଛୁ?
ସାର୍, ଆପଣ କହିଥିଲେ ବର୍ଷା ଋତୁ ଉପରେ ଗୋଟେ ରଚନା ଲେଖିବ। ସାର୍, ସେ ବର୍ଷା ଆଉ ଋତୁ ଉପରେ ଲେଖିଲା, କିନ୍ତୁ ରଚନା ବାନାର୍ଜୀ କଥା ଭୁଲିଗଲା।
बिल्कुल रिस्क नहीं लेने का।
ପିଚାରୁ ତରଳ ପଦାର୍ଥ ବାହାରିଲା ପରି ତୁ ଆଉ ତୋ ଜ୍ଞାନର ଭଣ୍ଡାର ଖୋଲେ ନା। ତାଟି କବାଟ ଦେ, ବନ୍ଦ କର।
ସାର୍, ମୋର ଠିକ୍ ହେଲା ନା?
कौन है ये लोग?
ହଁ ବାବା ହୁଆ, ତୁ ଠିକ, ମୁଁ ଭୁଲ। ତୋ ପାଇଁ ବାବା ପଦେ ଲେଖିଛି, କହିବି? ଘର କରିଥିଲି ଚାଳ ଛପରରେ, ପବନ ଉଡ଼େଇ ନେଲା, ତତେ ପାଠ ପଢେଇ ମୋ ଜୀବନ ଧନ୍ୟ ହେଲା।
ସାର୍, ସେଇଟା ଆପଣଙ୍କ ଭୁଲ ବା। ସାର୍, ଆପଣ ଦରମା ପାଉଛନ୍ତି, ପକ୍କା ଘର କଲେନି ସାର୍, କାମ୍ପି ଆଉ।
ହଁ ବା, କାମ୍ପିଟା।
ଆରେ ବାବା ଭାଇଲୁ ଆ।
देखा आपने लापरवाही का नतीजा है।
କାନ ଧରିକିଆ, କାନ ଧରିକିଆ, କାନ ଧରିକିଆ, କାନ ଧରିକିଆ, ଦୁର୍ଗା ଦୁର୍ଗା, କାନ ଧରିକିଆ। ଛୁକାର ଛୁକାର, ତୋ ଦ୍ୱାରା ପାଠ ସାଠ କିଛି ହବନି। ଯା, ଯା, ତୋ ଗୋଟେ ଯା।
ତୁ କାର ପାଠ ଆଠ ନେଇ ଚାଲି ଆସିଛି ଏଠି, ଗାଲୁ କମ ମାରତା ଅଛୁ? ଆଁ, ଯା ଯା, ଘରକୁ ପଳା।
ମାଷ୍ଟର ମତେ ମାରିଲା।
खत्म।
ବୋଉ କତିରେ କହୁଛି ରହ।
Bye bye, tata, good bye, गया।
ସାରେ, ପୁଆ ସତର ପଳେଇଲା ସାରେ।
ଆରେ ନା, ସେ ଯିବ କୁଆଡ଼େ? ଏ ସୁସୁ କରିବା ଯାଇଥିବ, ଆପେ ଆସିବନି। ତୁ ବସ, ବେଶୀ କଥା କରେ, ବସ ତୁ।
ସାର୍, ଟିକେ ରୁହ, ତୁଫାନ ଆସିବ।
ଆସିଲା କଣ ସତରେ?
କଲ ଖାଇଗଲେଣି ସବୁ। ଯା କହୁଛନ୍ତି।
ଆମା ହୁଣ୍ଡି ଗୁଲୁଗୁଲି, ମା, ଏଠି କଣ ହଉଛି ମା?
वाह दीदी, वाह दीदी, दीदी वाह दीदी।
ମା, ତମେ ମାନେ ଭାବୁଛ ମୁଁ କିଛି ଦେଖିନି ନାଇଁ?
ସାରେ, ଯଦି ଦେଖିଛନ୍ତି ଆଉ ପଚାରୁଛନ୍ତି କାହିଁକି? ସାରେ, ଆପଣଙ୍କର ତ ଛପର ଉପୁଡ଼ି ଗଲାଣି, ଆପଣ ଏ ଦୁଃଖ କୋଉଠି ବୁଝିବେ?
ହଁ, ସେଇଟା ବି ଠିକ।
साला ये दुख का खत्म नहीं होता बे।
ହଉ, ବେଶୀ କଥା ନ କହି ତ ଖାତା ଆଣୁ, ଦେଖିବା କଣ ଲେଖିଛୁ। ଆহ, ଅତି ସୁନ୍ଦର, ଅତି ଉତ୍ତମ ଲେଖା। ଅକ୍ଷର ଯେମିତି, ପାଠ ବି ସେମିତି। ଏମାନେ ଭବିଷ୍ୟତରେ ବହୁତ ଆଗକୁ ଯିବେ, ଆଉ ତମମାନେ କୁଳାଙ୍ଗାର ଗୋଟା ଗୋଟା।
ସାର୍, ସାର୍ ବହୁତ ଆଗକୁ ଯିବେ। ଗୋଟେ ଅଟୋ କରିଦେବି, ଡେଲି ନେବା ଆଣିବା କରିବେ ଆଉ।
कौन है? कहां से आते हैं?
କଣ?
ହବ।
क्या रे भिकमंगिया, अम्मा बहन पे आ जाऊंगा मैं इनकी।
ତମର ଏତେ 10 ମାସ 10 ଦିନ ପିଲାଟାକୁ ମୁଁ ଗର୍ଭ ଧରି, ଗୋଟିଏ ମାତ୍ର ପିଲା, ତମେ ତାକୁ ମାରିଲ। କଣ ସେ ଭୁଲ କରିଥିଲା? କାହିଁକି ମାରିଲ? କଣ ଅପରାଧ କରିଥିଲା ମୋ ପିଲା? ତମର ଏତେ ସାହସ?
ମା, ତମ ପୁଅର ପାଠ ସାଠ ଟୋଟାଲ ନାହିଁ, ଖାଲି ଆସୁଛି ସ୍କୁଲ ବାଳୁଙ୍ଗାମି କରୁଛି।
କଣ ହେଲା? ମୋ ପୁଅର ଫେରେ ପାଠ ସାଠ ନାହିଁ? ମୋ ପିଲାକୁ ମୁଁ ଯେତିକି ଜାଣିଛି, ତମେ କଣ ମୋ ଠାରୁ ଅଧିକ ଜାଣିଛ, ବେଶୀ ଜାଣିଛ?
ସାର୍, ମୁଁ ଭାବୁଥିଲି ପ୍ରଡକ୍ଟଟା ଖରାପ, ଟୋଟାଲ ଫ୍ୟାକ୍ଟ୍ରି ନଷ୍ଟ।
ଆପଣ କିଛି କହୁଛନ୍ତି କି ସାର୍?
ତମେ ଠିକ।
क्या रे भिकमंगिया?
ମୁଁ ଆପଣଙ୍କ ପୁଅକୁ ଆଉ ପଢ଼େଇ ପାରିବି ନାହିଁ।
ପୁଅଟା ମୋର ପାଠୁଆ, କିନ୍ତୁ ମାଷ୍ଟର ହଉଛି ଗଧିଆ। ମୋ ପୁଅକୁ ମୁଁ ଅନ୍ୟ ସ୍କୁଲରେ ପାଠ ପଢେଇନି। ଆରେ ପୁଅ, ଆ।
कौन है ये लोग? कहां से आते हैं ये?
ଓ, ସମ୍ମାନ ଗୁଡାକ ତ ଝରି ପଡୁଛି ଆଉ। ବସ, ଉଠ। କଣ ଶୋଇଛୁ? ଉଠ। ଆରେ ଗୁଲଗୁଲି, ହୁଣ୍ଡି ଆସିନି କି ଆଜି?
ନାଇଁ ସାର୍, ସେ ଆଜି ହିଲ୍ସ କରୁଛି ତ, ସେଥିପାଇଁ ଆସିନି ଆଉ।
ପିଲାମାନେ, କାଲି ଯୋଉ ଆମେ ବିଷୟବସ୍ତୁ ପଢାଇଥିଲେ, ତାକୁ ଆଜି ରିଭାଇଜ କରିବା। ତମେମାନେ କହିବ, ମୁଁ ଶୁଣେଇବି।
ଆଜ୍ଞା।
ହଁ, ଉତ୍ତମ, ଅତି ଉତ୍ତମ।
ସାରେ, ଉତ୍ତମ? ଆପଣ କୋଉ ଉତ୍ତମ କଥା କହୁଛନ୍ତି? ଗଗନ ଦାଦା ଉତ୍ତମ ନା କୁଳିଆ ବୋଉ ଉତ୍ତମ?
ସବୁବେଳେ ସେ ପବନା କଥା କହନା, ବସ୍। ହଉ ପିଲାମାନେ, ଏବେ ଆମେ ଟପିକ ଉପରକୁ ଯିବା।
ଆଜ୍ଞା ସାର୍।
ଆଚ୍ଛା ପିଲାମାନେ, କହିଲ ଦେଖି, ସାମନ୍ତ ସନ୍ଧି କାହାକୁ କୁହାଯାଏ?
ସାର୍, ମୁଁ କହିବିନି, ଡାଇରେକ୍ଟ ବୁଝେଇ।
चलो भाई।
ଆଚ୍ଛା, ତୁ କହିବୁ? ହେ, ଅସମ୍ଭବ। ଏ ବାବା ଲେମ୍ବୁ, ଗଲୁ, ସୂର୍ଯ୍ୟ କୋଉ ଦିଗରେ ଉଦୟ ଦେଖି ଆସିବୁ।
ସାର୍, ଏଇ ଗୋଟେ କଥା, ଏଇ ଗଲି ଆଉ ଏଇ ଆସିଲି।
चलो भाई, देखो अपने क्या।
ହୁଁ ଗିଉଁ ରେ ବାଳ, ସାରଙ୍କ ଆଗରେ ଭାଉ ମାରି କହିଦେଲି, ହେଲେ ଏବେ କଣ କରିବି? ମତେ ତ ଦିଗ ଚିହ୍ନା ଆସୁନି। କହିଦେବି ସାରଙ୍କୁ ସୂର୍ଯ୍ୟ ମୋ ମୁଣ୍ଡ ଉପରେ ଅଛି ଆଉ। ସାର୍ ତ ଘରେ ଖଟା ପଡି।
ଆଚ୍ଛା ବାବା ଲେମ୍ବୁ, କହିଲୁ। ସାର୍, ଏଇ ଆରେ କୋଉ ଦିଗରେ ଅଛି? ସାର୍, ମୋ ମୁଣ୍ଡ ଉପରେ। ଏ ବାବା, ଦିଗ ଚିହ୍ନା ତତେ ଆସୁନି, ଗିଳିବାଟା ଖାଲି ଆସୁଛି। ସେ ମୋର କଣ ଭୁଲ କି ହୋ? ସେଟା ଆପଣଙ୍କର ଭୁଲ ନା। ସୂର୍ଯ୍ୟଟା ଏବେ ନୁହେଁ, ତା ସକାଳୁ ଉଦୟ ହୁଏ, ଆଉ ମୁଁ ତ ଲେଟ୍ ଉଠେ। ହଉ ହଉ, ତୁ ବସ। ସାର୍, ମୁଁ ବସିଲି। ହେ ନାଗୁଆ, ତୁ ସାମସନ୍ଧି ବିଷୟରେ କହ।
ସାର୍, ଏଇଟା ହେଲା ସାମନ୍ତ ଘର, ଏଇଟା ହେଲା ଓଡ଼ିଆ ଘର, ମଝିର ଯୋଉ ଗଳିଟା ଯାଇଛି, this is ସାମନ୍ତ ସନ୍ଧି। ସାର୍, ଠିକ ହେଲା ନା?
ଆରେ ପିଲାମାନେ, ତମର ଯଦି ଏତେ ଜ୍ଞାନ ଅଛି, ଆରେ ଶୋଉଛ କେମିତି ରେ? ଆଚ୍ଛା ମା ରେଖା, କହିଲୁ।
ଆଜ୍ଞା ସାର୍, ପଚାରନ୍ତୁ।
ଆରେ ମା ରେଖା, ତମ ଗାଁରେ ଗୋଟେ ପୋଲ 80 କିଲୋ ଓଜନ ସହିବ, ଅଧିକ ହେଲେ ଭାଙ୍ଗିଯିବ।
ସାର୍, ଆପଣଙ୍କ କଥାଟା ଠିକ ନାହିଁ। ଆଉ ଆମ ଗାଁରେ ତ ଗୋଟେ ପୋଲ ଉପରେ ଡେଲି ଟ୍ରକ୍ ଯିବା ଆସିବା କରୁଛି, ଆଉ ସିଏ ତ ଭାଙ୍ଗୁନାହିଁ। ଆପଣ କହୁଛନ୍ତି 80 କିଲୋ ଓଜନ ସହିବ। ଆପଣଙ୍କ କଥାଟା ଠିକ।
ହଉ ହଉ, ଗୋଟେ ଜାଗାରେ।
ସାର୍, ସେଟା ବାଉଁଶ ବୁଲାଇଥିବ ଆଉ।
ଅତି ଫାଜିଲେ ମିଳୁଛନ୍ତି। ହେ ଆସ, ତମେ ପଢେଇବ, ମୁଁ ବସୁଛି। ଯାହା ପଚାରୁଛି କୁହ।
ସାର୍, ପଚାରନ୍ତୁ। ସେଇ ଝାଣ୍ଟିଆଙ୍କ କଥା ଆପଣ ଶୁଣନ୍ତୁନି।
ଅନ୍ୟ ଝିଅ ଖାଇବୁ।
ଯା।
ଆଚ୍ଛା ପିଲା, କହିଲ, ଗୋଟେ ବ୍ରିଜ 200 କେଜି ଓଜନ ସହିବ, ତାଠୁ ଅଧିକ ଟିକେ ହେଲେ ଭାଙ୍ଗିଯିବ। ଷଣ୍ଡର ଓଜନ 200 କେଜି, ସେ ପୋଲ ଉପରେ ଗଲାବେଳେ ସେ ଛୁଆଟି ଦେଲା, ସେ ପୋଲ ଭାଙ୍ଗିବ ନା ରହିବ? ଆ ଗୁଲୁଗୁଲି କହିଲୁ।
ସାର୍, ଭାଙ୍ଗିଯିବ, କାରଣ ସେ ଦି ଜଣ ହେଇଗଲେଣି ତ, ଓଜନଟା ସହିପାରିବେନି, ଭାଙ୍ଗିଯିବ।
ମା ରେଖା, ଗୁଲୁଗୁଲି ଯାହା କହିଲା କଣ ଠିକ କହିଲା?
ସାର୍।
कौन है ये? कहाँ से आते हैं?
ଆପଣଙ୍କର ଯଦି କିଛି ଆପତ୍ତି ନାହିଁ ସାର୍, ମୁଁ ଗୁଲୁଗୁଲିକି ଦିଟା ପ୍ରଶ୍ନ ପଚାରି ପାରିବି?
ହଁ, ତୁ ତ ବଡ ଜ୍ଞାନୀ, ଯାହା ପଚାରେ କଥା ପଚାର।
ଭାଇ, ତମର ଗାଈ ଅଛି ନା?
ହଁ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ମୁଁ କ'ଣ ସେ କଥା କହୁଛି, ତମର ଗାଈ ରଖିଛ କ'ଣ ପାଇଁ?
କ୍ଷୀର ଖାଇବାକୁ, ଆଉ କୋଉଥିପାଇଁ ରଖିବୁ?
ନା, ମୁଁ କ'ଣ କହୁଥିଲି, ତମେ ଗାଈ ଫୁଟେଇ ଦିଅ, ଷେଣ୍ଢ ତ ଛୁଆ ଦଉଛନ୍ତି, ଆଉ କ୍ଷୀର ବି ଦେବେ।
ଆରେ ତମ ଦ୍ୱାରା ଆଉ ପାଠଶାଠ ହବନି, ମୁଁ ଯାଉଛି।
ହାଏ ଗାଇସ୍, ଆଜି ଆମର ସ୍କୁଲ ପାର୍ଟର ପ୍ରଥମ ଭିଡ଼ିଓ ଶେଷ ହୋଇଯାଇଛି। ଆଉ ଯଦି କୌଣସି ତ୍ରୁଟି ଥାଏ, ଆପଣମାନେ କ୍ଷମା କରିଦେବେ। କ୍ଷମା କରିବା ସହିତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ବି କରିବେ। ଆଉ ହଁ, ବେଲ୍ ଆଇକନ୍ ଟିପିବା ପାଇଁ ଭୁଲିବେ ନାହିଁ।
ସବୁ କରିବା।
ଠିକ୍ ଅଛି। ହାଏ ଗାଇସ୍, ଜିସି ପ୍ରଡକ୍ସନ୍ ହାଉସ୍ ତରଫରୁ ଆପଣମାନଙ୍କୁ ଏ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଭଗବାନ ନିକଟରେ ଏତିକି ପ୍ରାର୍ଥନା, ଆପଣମାନଙ୍କର ଏଇ 2025ଟି ଆପଣମାନଙ୍କ ଜୀବନରେ ବହୁତ ସାରା ଖୁସି ଆଣିଦେଉ। ଆଉ ଏତିକି ଅନୁରୋଧ ରହିଲା ଆପଣମାନଙ୍କୁ, ଜିସି ପ୍ରଡକ୍ସନ୍ ହାଉସ୍କୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଆଣ୍ଡ ବେଲ୍ ଆଇକନ୍କୁ ଦବାଇବେ। ଧନ୍ୟବାଦ ଗାଇସ୍।